ପ୍ରତ୍ୟେକ ଥର ଫାର୍ମ ହାଉସ ଆକ୍ଚୁଆଲି ଛାଡିକି ଗଲା ବେଳକୁ ଲାଗେ ମାନେ ମୁଁ ଯେମିତି ଜଙ୍ଗଲର ବାସିନ୍ଦା, ଆଉ ସହରକୁ ଯିବା ପାଇଁ ଟିକେ ଅସହଜ ହେଇଯାଏ।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଜି ସକାଳୁ ସକାଳୁ ମୁଁ ଆସିକିରି ଏଇଠି ଏକ୍ସରସାଇଜ ଆରମ୍ଭ କରିବାକୁ ଜଷ୍ଟ ଯାଉଥିଲି, ମ୍ୟାଟ୍ ପଡ଼ିଛି, କିନ୍ତୁ ବହୁତ ଗୁଡ଼ାଏ ହଳଦୀ ବସନ୍ତ ଆସିକିରି ବୋବଉଛନ୍ତି। ରାତିରେ ଟିକେ ବର୍ଷା ହେଇଥିଲା ତ ହଳଦୀ ବସନ୍ତ ସବୁ ଆସିକିରି ବୋବଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ହଳଦୀ ବସନ୍ତକୁ ସୁଟ୍ କରିପାରିବି କି ନାହିଁ ଜାଣିନି, ମୁଁ ଚେଷ୍ଟା କରୁଛି। ଏ ଦେଖନ୍ତୁ, ସେ ଡାଳରେ ଗୋଟେ ବସିଛି, ଆଉ ସବୁ ସେପଟେ ଉଡ଼ୁଛନ୍ତି। ଏଇ ଦେଖନ୍ତୁ, ଆଉ ଗୋଟେ ଆସି ବସିଲା। ସେ ଗଛରେ ବହୁତ ଗୁଡ଼ାଏ ବସିଛନ୍ତି। ଏଇ ହଁ, ମୋର ମୁଁ ଏକ୍ସରସାଇଜ କରେ। ଏଇ ଦେଖନ୍ତୁ କେତେ ଛେଳି, ସେମାନେ ଯାଇଥିଲେ ଚରିବା ପାଇଁ, ଫେରୁଛନ୍ତି ଘରକୁ। ଆଉ ଆମ ଗେଟ୍ ବାହାରେ ସମସ୍ତେ ଅଛନ୍ତି। ଏଠି ଯେଉଁ ମିସ୍ତ୍ରୀ ମାନେ ଖାଇକିରି ପକଉଛନ୍ତି ପତ୍ର, ସେ ତାକୁ ଖାଉଛନ୍ତି। ଆଉ ଏଇଠି ଦେଖନ୍ତୁ, ମୋ ପାଖରେ ସବୁ ଆସିକି ଦୌଡ଼ିଲେଣି। ଆଉ ସାଡ଼େ ଦୂରରେ ଦେଖନ୍ତୁ କେତେ ଛେଳି ଆସୁଛନ୍ତି। ସେ ଗାଡ଼ି ପଛପଟେ ଲୁଚିଛ ରେ, କିଏ କିଏ ଅଛ? ଏ ଦେଖନ୍ତୁ, ପିଲା ଆସିକିରି ଗାଡ଼ି ପଛପଟେ ଲୁଚିଛନ୍ତି। ଆଁ, କିଏ କିଏ କିରେ? ଏଇ ଦେଖନ୍ତୁ, ଏଇ କ୍ୟାମେରାରେ ଦେଖାଗଲା ପରା। ଲୁଚିଲେ କଣ ହବ? ଚଇ ଅଛି ଆଉ ବବୁଲୁ ଅଛି। ଏଇ ଦେଖନ୍ତୁ, ଚଇ, ବବୁଲୁ ଆଉ ଇଏ, ତା ନାଁ କଣ ରେ? ତୋ ନାଁ କଣ ରେ? ମୁଁ ଭୁଲି ଯାଇଛି। ଚନ୍ଦନ। ଏ ଦେଖିଲେ, ସକାଳୁ ସକାଳୁ ଆସିକି ମୁଁ ତାଙ୍କ ପାଟି ଶୁଣିକି ଦାଣ୍ଡ ପଟକୁ ଆସିଲି, ସିଏ ମୋ ପାଟି ଶୁଣିକି ଲୁଚି ଯାଇଛନ୍ତି ଗାଡ଼ି ପଛପଟେ। ଆଉ ଖାଇଦିଅ। ଆଉ ସେପଟେ ଦେଖନ୍ତୁ, କାଉ ଆସିଲାଣି। ଆଉ ସେ ପାଣି ପିଉଛି ଗମଲାରେ ଯୋଉ ଅଛି। ଏଇ ଦେଖନ୍ତୁ, କାଉ ଆସିକି ବିସ୍କିଟ୍ ଖାଇଲାଣି। ମୁଁ ନଥିଲା ବେଳେ ସେମାନେ ଆସିକି ବିସ୍କିଟ୍ ସଫା କରିଦେଉଛନ୍ତି। ମୁଁ ଥିଲେ ଟିକେ ଡରୁଛନ୍ତି। ଆଉ ଧୀରେ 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 ସେ ମିଶିବେ। ଆଉ ଏଇ ଦେଖନ୍ତୁ, ଆଉ ଗୋଟେ ଆସିଗଲା। ଯା ନା, ମୁଁ କିଛି କରିବିନି। ଏବେ ବି ତାଙ୍କର ଭୟ ଛାଡ଼ିନି। ମାନେ ତା ଥଣ୍ଟରେ ଯେତେ ବିସ୍କିଟ୍ ଧରିବ, ସେ ସେତେ ଥର ବିସ୍କିଟକୁ ଉଠେଇକିରି ପଳେଇ ଯାଉଛି, ଯାଇକି ଦୂରରେ ଖାଉଛି। ଶୁଆ ଉଡ଼ିକି ଯାଉଛନ୍ତି। ସବୁ ଜିନିଷ ସୁଟ୍ କରିବା ପସିବୁଲ୍ ନୁହଁ, କିନ୍ତୁ ଦେଖି ହେଉଛି ଏଇଠି ରହିଲେ। ଆଉ ସେଠି ଦେଖନ୍ତୁ, ଆମର ଠାକୁର ଘର ପୁଟି କାମ ସରିଯାଇଛି। ଆ ଉପରେ ପ୍ରାଇମର ହେବ, ତାପରେ କଲର୍ ହେବ। ପୁଟି ହେଇସାରିଛି। ଆଉ ଏଇଠି ବୃଷଭ ବସିବା ପାଇଁ ଷ୍ଟ୍ରକ୍ଚରଟା ବି ହେଇଛି। ଏବେ ଆସିଲେ କୃଷ୍ଣ ହେରିକା, ଆଉ ଥରେ ଯାହା କାମ ଅଛି ହବ। କଲର୍ ମିସ୍ତ୍ରୀ ମାନେ ବି ଆସିବେ। ଆଉ ଚଇ ହେରିକା ବୋଧେ ଆଉ ଛତୁଆ ଖାଇବେ, ସେ ଗିନା ଫିନା ବାଡ଼େଇଲେଣି। ଆରେ ର, ମୁଁ ଯାଉଛି ର। କଣ ହେଲା କିରେ?
ଆଉ ଛତୁଆ ଖାଇବ? ବବଲୁ ଖାଇବ? ମୁଁ କହିଲି ଛତୁଆ ଖାଇବୁ ବୋଲି ବାଜା ବଜାଉଛ। ଚଇ ଖାଇବୁ? ହଁ, ଚଇ ଟିକେ ଖାଇବ। ଏସବୁ ପିଲା ବଡ଼ ହେଲେଣି ତ, ତେଣୁ ଆଉ ସେତିକି ଛତୁଆ ପାଉନି। ମୁଁ ତାଙ୍କ ଭାଗ ଯାହା ଜାଣିଥିଲି, ତାଠୁ ଟିକେ ଏବେ ଅଧିକା ଦରକାର ହେଲାଣି। ସେତିକି ନା ଆଉ? ଆଉ ଦେଖନ୍ତୁ, ଏଇଠି ପିଲାଙ୍କ ପାଇଁ ଚକୋଲେଟ୍ ଆଣିକି ଥୋଇଥିଲି ମୁଁ। ମୁଁ ତା ଦେହରୁ ନିଜେ ଖାଇସାରିଲିଣି ଚାରି ପାଞ୍ଚଟା, କିନ୍ତୁ ପିଲାଙ୍କୁ ଦେଇନି। ଆରେ ଚକୋଲେଟ୍ ନେ, ନେ ତୁ ଗୋଟେ ଚଇ ନେ। ବାଁ ତ ନଉନ ତ ଅଇଁଠା ନାହିଁ ତ। ହଁ, ଏ ଦେଖନ୍ତୁ ସକାଳ। ଆଉ ସକାଳୁ ସକାଳୁ ଏପଟେ ରାନୀ ଅଛନ୍ତି ଭିଡ଼ିଓ କଲ୍ରେ। ରୁହ, ତମ ମୁହଁଟା ଦେଖାଯାଉନି। ଏଇ ଦେଖନ୍ତୁ ରାନୀ ଭିଡ଼ିଓ କଲ୍ରେ, ଆଉ ଏପଟେ କାଉ ଅଛି। କାଉ ଦୁଇ ଜଣଙ୍କୁ ଛତୁଆ ଖାଇବାକୁ ଦେଇଛି ମୁଁ। ଏଇଠି ଟିକେ ଟିକେ ଖାଇକିରି ବସିଛନ୍ତି। ମ୍ୟାଡ଼ାମ୍ ଅଛନ୍ତି ଲାଇନରେ, ହାଇ କରିଦିଅ।
Good morning.
ହଁ, ଗୁଡ୍ ମର୍ଣ୍ଣିଂ। ଖାଇଲା ଦେଖନ୍ତୁ ଛତୁଆ। ଏମିତି ଦିଥର ଖାଉଛି, ତାପରେ ପଳେଇ ଯାଉଛି, ଦୂରରେ ବସିକି ଖାଉଛି। ଆରାମରେ ଖା, ତତେ କେହି କିଛି କହିବେନି। ପଳେଇଲା ଆଉ। କାଉମାନଙ୍କୁ ଚତୁର ଜୀବ କୁହାଯାଏ। ମୁଁ ଏଇଠି ରହିକିରି ଅନୁଭବ କରିପାରୁଛି, କାଉମାନେ ଅନ୍ୟ ଜୀବମାନଙ୍କ ଅପେକ୍ଷା ବହୁତ ଚତୁର। ମାନେ ତାଙ୍କର ପାଣି ପିଇବାର ଷ୍ଟାଇଲ ଦେଖୁଛି ମୁଁ ଏଇଠି। ଖାଦ୍ୟ ନେଇକିରି ଗଲା ପରେ ସେ ପୁରା ଏକଦମ ଦୂରକୁ ପଳାଉଛନ୍ତି ସେଫ୍ ଜାଗାକୁ। ଆଉ ମଣିଷ ସବୁବେଳେ ମାନେ ପ୍ରକୃତି ସହିତ ଯେତେ ରୁହେ, ତାର ଜ୍ଞାନର ପରିସୀମା ସେତେ ବଢ଼େ। ପ୍ରକୃତି ସହିତ ରହିକିରି ହିଁ ମଣିଷ ସବୁ କ୍ଷେତ୍ରରେ ଜ୍ଞାନ ଅର୍ଜନ କରେ। ମାନେ ଚିକିତ୍ସକ ହଉ, ସଙ୍ଗୀତଜ୍ଞ ହଉ କି ବ୍ୟବସାୟୀ ହଉ, ଯଦି କିଏ ଗୋଟେ ସାଇଣ୍ଟିଷ୍ଟ ହେଇଛି, କିଏ ଯଦି ମହାନ ସନ୍ଥ ହେଇଛି, କିଏ ଯଦି ଇଞ୍ଜିନିୟର ହେଇଛି, ସିଏ ବି ପ୍ରକୃତି ପାଖରେ ରହିକିରି ହେଇଛି। ମାନେ ଏରୋପ୍ଲେନ୍ ଯିଏ ତିଆରି କରିଛି, ସିଏ ଯେକୌଣସି ପକ୍ଷୀକୁ ଦେଖିକିରି ପ୍ରକୃତିରୁ ସେଇଥିରୁ ଅନୁପ୍ରାଣିତ ହେଇକିରି କରିଛି। ସେଭଳିଆ ଯେକୌଣସି କାମ ହଉ, ପ୍ରକୃତି ଆମକୁ ଜ୍ଞାନ ଦିଏ। ଆଉ ଆଜିକାଲି ଆମେ ପ୍ରକୃତିଠୁ ଦୂରେଇ ଯାଉଛେ। ମାନେ ପଇସା ଅର୍ଜନ କରିବା ଆଳରେ ଆମେ ପ୍ରକୃତିଠୁ ଏତେ ଦୂରକୁ ଏତେ ଦୂରକୁ ଚାଲିଗଲେଣି, ତେଣୁ ଜ୍ଞାନ ଆସିବ କୁଆଡ଼ୁ? ଜ୍ଞାନ ପାଇଁ ପ୍ରକୃତି ସହିତ ରହିବା ନିହାତି ଆବଶ୍ୟକ। ମାନେ ପ୍ରକୃତି ସହିତ ଆପଣ ଯେତେ ନିବିଡ଼ତା ବଢ଼େଇବେ, ସେତେ ଶୀଘ୍ର ଆପଣ ବିଭିନ୍ନ ଜିନିଷରୁ ଶିକ୍ଷା କରିବେ। ସେଥିପାଇଁ ପ୍ରକୃତି ସହିତ ରହିବା ଜରୁରୀ। ହଉ, ଆମର ଦେଖନ୍ତୁ ଏପଟେ ଠାକୁର ଘର ପୁରା ମାନେ କାଲି ପ୍ରାଇମର ସରିଲା, ପୁଟି ସରିଥିଲା, ତାପରେ ପଲିସ ଫଲିସ ହେଇ ତାପରେ ପ୍ରାଇମର ବି ସରିଗଲା। ଆଜି କଲର୍ ଦିଆଯିବ। ଏଇପଟେ ଠାକୁର ଘର, ଏଇଟା ଷ୍ଟୋର ରୁମ୍। ଷ୍ଟୋର ରୁମ୍ଟା ବି କଲର୍ କରାଯିବ। ଠାକୁର ଘରଟା ଆଜି କଲର୍ ଦିଆଯିବ। ବାକି ରାସ୍ତା ସବୁ ହେଇଯାଇଛି। ଏପଟେ ଏ ଯେଉଁ ବେଞ୍ଚ ପଡ଼ିଛି, ତା ପାଖକୁ ବି ରାସ୍ତା ହେଇଯାଇଛି। ସେପଟ ବେଞ୍ଚକୁ ବି ରାସ୍ତା ହେଇଛି। ଆଉ ସେ ବାଥରୁମ୍ର ବି ପୁଟି ଫୁଟି ହେଇଯାଇଛି। ତାକୁ ପଲିସ ହବ, ପ୍ରାଇମର ହବ, କଲର୍ ହବ। ଚିତ୍ରା ଭାଇ ଗୋଟେ ଦୁଦୁରା ଗଛ ଆଣିକି ଲଗେଇଥିଲେ, କେତେ ସୁନ୍ଦର ଫୁଲ ହେଇଛି। ଆରେ ମୁଁ ତ ଭାବୁଥିଲି ତମେ ସାରିପାରିବନି, ଏତେ ଛତୁଆ ଅଛି, ଅଧିକା ହେଇଯିବ। ଆଉ ଦି ଜଣଙ୍କ ସାରିକି ସଫା କରିଦେଲ। ଦେଖନ୍ତୁ, ଯାହା ତଳେ ଗୁଣ୍ଡ ବି ପଡ଼ିଛି, ତାକୁ ବି ଖାଇ ଦଉଛନ୍ତି। ପେଟରେ ଫୁଲିବ ରେ ବାବା। ଆଉ ଗୋଟେ ଆସିଲା। ଓ, ଇଏ ଗୋଟେ ବାହାର କାଉ। ର, ମୁଁ ଆଉ ଯୋଡ଼େ ଛତୁଆ ନେଇକି ଆସେ ତାହେଲେ। ସେ ଆଉ ଗୋଟେ ବାହାରୁ ନୂଆ କାଉଟା ଆସିଲା ତ, ସିଏ ବୋଧେ ସେ ଦି ଜଣଙ୍କର ସାଙ୍ଗ ନୁହଁ, ସେ କାମୁଡ଼ା କାମୁଡ଼ି ହେବା ପାଇଁ ବାହାରିଲେଣି। ଏଇ ଦେଖନ୍ତୁ, ଏଇ କାଉଟା ବାହାରୁ ଆସିଛି। ଛତୁଆଟା କାଉମାନଙ୍କୁ ବି ଭଲ ଲାଗିଲା। ଆଉ ମୁଁ ଆଉ ଯୋଡ଼େ ଛତୁଆ ତିଆରିକି ଆଣେ, ତାଙ୍କୁ ଦିଏ। ଏ ଦେଖନ୍ତୁ, ଆଉ ଦିଟା ତିଆରି ଦେଲି ଛତୁଆ। ଏ ଦିଟା ଯାକ ବି ନେଇକି କାଉମାନଙ୍କୁ ଦେବି। ଥୋଇଲି ଦିଟା ଯାକ, ଗୋଟେ ସଫା କରିଛନ୍ତି, କୁଆଡ଼େ ପଳେଇଛନ୍ତି, କିନ୍ତୁ ସେ କୋଉ ଗଛ ଉପରେ ବସିକିରି ଦେଖୁଥିବେ, ଆସିବେ ଆଉ ଦେଖିବା, ଟିକେ ୱେଟ୍ କରିବା, ତାପରେ ଦେଖିବା। ଦେଖନ୍ତୁ ଆସିଲା, ସେଇଠି ଗଛରେ ବସିଛି ସେଇଠି। ଡାକିଦେଲି, ସାଙ୍ଗେ ସାଙ୍ଗେ ଆସିଲା। ଏ ଆଉ ଗୋଟେ ଆସିଲା, ଆସ ଖାଅ। ଦେଖନ୍ତୁ ଆସିଲେ। ଦେଖନ୍ତୁ ପିଲା ସବୁ ଆସିଗଲା। ହାଇ କରିଦେଲ, ହାଇ କରିଦେଲ ପିଲେ। ଫ୍ରେଣ୍ଡ, ସେଇ ଦେଖନ୍ତୁ, ଚାହୁଁ ଚାହୁଁ ପାଖାପାଖି 10 ଦିନ ଚାଲିଗଲା। ଆଉ ଫାର୍ମ ହାଉସ୍ରୁ ବର୍ତ୍ତମାନ ଭୁବନେଶ୍ୱର ବାହାରିବା ପାଇଁ ମୁଁ ପ୍ଲାନିଂ କରୁଛି। ମୋର ସବୁ କାମ ସାରିଦେଲି, ଗଛରେ ସବୁ ଚାରିଆଡ଼େ ପାଣି ବି ଦେଇଦେଲି। ଆଉ ସୂର୍ଯ୍ୟାସ୍ତ ହେଉଛନ୍ତି ସେପଟେ ଦେଖନ୍ତୁ। ଆଉ ଏପଟେ କ୍ୟାମେରାରେ ଅଛନ୍ତି ରାନୀ, ଲାଇନରେ ରୁହନ୍ତୁ। ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ କହିଦିଅ, ତମେ ଅଛ ବ୍ଲଗ୍ରେ। ହ୍ୟାଲୋ, ବହୁତ କମ୍ ଶୁଭୁଛି, ରୁହ ମୁଁ ପାଖକୁ ଆସୁଛି। 13 ଦିନ? ଆଚ୍ଛା, ମତେ ତ ଲାଗୁଛି ଯେମିତି 2 ଦିନରେ ପଳଉଛି ମୁଁ। ହଉ ହଉ, ମୁଁ କାମ ସାରିକିରି ବାହାରୁଛି ଆଉ। ହଁ, ବାକି ଠାକୁର ଘର କାମ ପୁରା କମ୍ପ୍ଲିଟ୍ ହେଇସାରିଛି। ଏଇ ଦେଖନ୍ତୁ, ଏଇଠି ବୃଷଭ ବସିବେ। ଏ ଇଲେକ୍ଟ୍ରିକାଲ କାମ ଟିକେ ବାକି ଅଛି। ଏସବୁ ଯେଉଁ ଲାଇଟ୍ ଲାଗିଛି ଏସବୁ ଚେଞ୍ଜ ହେବ। ତା ପାଇଁ ଯେଉଁ ଲାଇଟ୍ ଅଛି ମୁଁ ଭୁବନେଶ୍ୱରରେ ରଖିଛି, ଆସିଲା ବେଳକୁ ଆଣିବି ତ ଲାଗିବ। ଫ୍ଲୋର୍ ଗୁଡ଼ାକ ପୁରା ପରିଷ୍କାର ହେଇପାରିନି, ଏସବୁ କଲର୍ ପଡ଼ିଛି। ଇଏ ଆସିଲେ ଆଉ ଥରେ କଲର୍ ସଫା ହେବ, ସବୁ ପରିଷ୍କାର କରାହେବ। ଆଉ ଏଇଠି ସିଂହାସନର ବି ଯେଉଁ ଦେଖୁଛନ୍ତି ହ୍ୱାଇଟ୍ ପ୍ୟାଚ୍ ଦୁଇଟା ଅଛି, ସେଇଟା ବି ଟେରାକୋଟା କଲର୍ କରାଯିବ, ଠାକୁର ବସିଯିବେ। ଆଉ ଏଇ ପୁରା ଭିତରଟା ଏମିତି ଅରେଞ୍ଜ କଲର୍ ଅଛି, ଆଉ ଏଇ ପଟଟା ଏମିତି ଅରେଞ୍ଜ ଅଛି, ବାହାରଟା ୟେଲୋ ଅଛି। ରାନୀ ଯେମିତି କହିଲେ ଯେ 13 ଦିନ ହେଇଗଲାଣି ଆଜିକୁ, ମୋତେ କିନ୍ତୁ ଲାଗୁନି, ମୋତେ ଲାଗୁଛି ବୋଧେ 5-6 ଦିନ 8 ଦିନ ଏଭଳିଆ ହେଇଛି। କାମରେ ବହୁତ ବ୍ୟସ୍ତ ରୁହେ ମୁଁ ଏଇଠିକି ଆସିଲେ, ଆଉ କାମ କରିବା ପାଇଁ ମୋତେ ଭଲ ଲାଗେ। ଏଠିକି ଆସିଲେ ଗୋଟେ ପୁରା ଅଲଗା ରୁଟିନ୍ ହେଇଯାଏ। ହଉ, ଫାଇନାଲି ଭୁବନେଶ୍ୱର ଫେରିବାର ସମୟ ଆସିଛି। ମୁଁ ଆଉ ଅଧଘଣ୍ଟା ଭିତରେ ଫ୍ରେଶ୍ ଫ୍ରାସ୍ ହେଇକିରି ବାହାରିବି। ହାଲକା ହାଲକା ପବନ ହେଉଛି ଠାକୁର ଘର ସାମ୍ନାରେ, ଶାନ୍ତିରେ ମୁଁ ବସିଛି। ଆଉ ଠାକୁର ଘର କଲର୍ଟା ଆକ୍ଚୁଆଲି ଆମେ ଭାବୁଥିଲୁ ଟିକେ ଚକୋଲେଟ୍ କଲର୍ କରିବା ପାଇଁ, ଯେମିତି ଆମର ସେ ରୁମ୍ ଭିତର ଗୁଡ଼ାକ ହେଇଛି ଲାଇଟ୍ ଚକୋଲେଟ୍, କିନ୍ତୁ ଫାଇନାଲି ଏଇ ୟେଲୋ ଆଉ ଟେରାକୋଟା କଲୁ, ଭିତରଟା ହାଲକା ଅରେଞ୍ଜ କଲୁ। ରାନୀ ମୁଁ ଦୁଇ ଜଣ ଯାକ କଲର୍ ସବୁବେଳେ ବାଛୁ। ରାନୀଙ୍କର ବେଶୀ ମାନେ କଲର୍ ବାଛିବାରେ ଭୂମିକା ରୁହେ। ଏଇ କଲର୍ଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆମେ ଦୁଇ ଜଣ ଯାକ ଏଇ କଲର୍ଟା ବାଛିଛୁ ଏଇଥିପାଇଁ, ଠାକୁରଙ୍କ କାର୍ଯ୍ୟରେ ୟେଲୋ ଆଉ ରେଡ଼୍ଟା ଶୁଭ ବୋଲି। ନହେଲେ ଏଇ ଘର କଲର୍ ସହିତ ସେଇଟା ଟିକେ ମ୍ୟାଚ୍ କରୁନି। କମେଣ୍ଟରେ କହିବେ ଆପଣମାନଙ୍କୁ କେମିତି ଲାଗିଲା କଲର୍। ଆଉ ହଉ, ମୁଁ ଏଠି ଡାଏରୀଟା ଆଣିକି ରଖିଛି, ହିସାବ ପତ୍ର କରିବି ମିସ୍ତ୍ରୀ ହେରିକାଙ୍କର, ତାଙ୍କୁ ଗୁଗୁଲ୍ ପେରେ ପେମେଣ୍ଟ ଫେମେଣ୍ଟ ପଠେଇକି ବାହାରିବି। ଆଉ ଗେଟ୍ ତାଲା ପକେଇଦେଲି ଦେଖନ୍ତୁ। ଆଉ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ମାରିବି, ଭୁବନେଶ୍ୱର ବାହାରିଲି। ଫାର୍ମ ହାଉସକୁ ବିଦାୟ ଦେଇକି ଆମେ ଚାଲିଲେ ଭୁବନେଶ୍ୱର। ପ୍ରତ୍ୟେକ ଥର ଫାର୍ମ ହାଉସ ଆକ୍ଚୁଆଲି ଛାଡ଼ିକି ଗଲା ବେଳକୁ ଯେମିତି ଲାଗେ, ମାନେ ମୁଁ ଯେମିତି ଜଙ୍ଗଲର ବାସିନ୍ଦା, ଆଉ ସହରକୁ ଯିବା ପାଇଁ ଟିକେ ଅସହଜ ହେଇଯାଏ। ଗାଡ଼ି ଧରି ପୁଣି ସେଇ ବ୍ୟସ୍ତବହୁଳ ଜୀବନ ଆଡ଼କୁ ଗତି କଲା ବେଳକୁ ଭାରି ଅସହଜ ଅସହଜ ଲାଗେ। କିନ୍ତୁ କ'ଣ କରାଯିବ, ଦାୟିତ୍ୱ ବହୁତ। ଯିବା ପୁଣି ଥରେ ପାଖାପାଖି 15 ଦିନ କି ମାସେ ଜଣା ନାହିଁ, ବ୍ୟସ୍ତବହୁଳ ଜୀବନ ବିତେଇ ପୁଣି ଫେରିବା ଫାର୍ମ ହାଉସ୍। ଚାଲନ୍ତୁ। ଏଇ ଦେଖନ୍ତୁ, ପ୍ରଥମ ଆଲୁଅ ଦେଖାଗଲା ରାମ୍ପ ଗାଁର। ମୁଁ ଏତେ ଜଙ୍ଗଲରେ ରହୁଛି ଯେ ରାମ୍ପ ଗାଁର ଆଲୁଅ ଦେଖିବା ବି ମୋ ପାଇଁ ନୂଆ। ସେ 10-15 ଦିନ ହଉ ପଛେ। ଏଇ ଦେଖନ୍ତୁ, ରାମ୍ପ ଗାଁର ଆଲୁଅ ବି ମତେ ସହର ଭଳିଆ ଲାଗୁଛି। ଆଉ ରାମ୍ପ ଗାଁରେ ଗୋଟେ ବାହାଘର ଅଛି ରବିବାର ଦିନ, ସେଥିପାଇଁ ପ୍ରାୟ ସମସ୍ତେ ବ୍ୟସ୍ତ ଅଛନ୍ତି, କେହି ଆସୁନାହାନ୍ତି ଫାର୍ମ ହାଉସକୁ ପ୍ରାୟ। ଚିତ୍ରା ଭାଇ ହେରିକା ସମସ୍ତେ ବ୍ୟସ୍ତ। ତାଙ୍କ ଗାଁ ଭୋଜି ମାନେ ସେଥିରେ ସମସ୍ତେ ଇନଭଲ୍ଭ ରୁହନ୍ତି। ଚିତ୍ରା ଭାଇଙ୍କୁ ଚାବିଟା ଦେଇଦେବା, ବାହାରିବା। ଆଉ ପିଲାମାନେ ବି କୋଉଠି ଅଛନ୍ତି ଜଣା ନାହିଁ। ଦୋକାନ ଖୋଲା ଅଛି। ଏଇ ଦେଖନ୍ତୁ, ପିଲାମାନେ କୁଆଡେ ଥିଲେ, ଏକା ସମୟରେ ଆସି ସମସ୍ତେ ପହଞ୍ଚିଗଲେ। ହାଇ କରିଦିଅ, ହାଇ କରିଦିଅ ସମସ୍ତେ।
ଏ କୁକୁର ହେଲା ହାଇ କରିବ।
ସଞ୍ଜୁ, ଏ କୁକୁର ବି ଲାଜ ହଲଉଛି, ସେ ତାର ଯେମିତି ହାଇ କରିବା କଥା କଲା। ଆଉ କଣ? ଚାଲ ଚାଲ, ବିସ୍କିଟ ଖାଇବ? ମୁଁ ଚକୋଲେଟ ବି ରଖ। ଏ ଦେଖନ୍ତୁ, ବବଲୁ ସମସ୍ତଙ୍କୁ ଚକୋଲେଟ ବାଣ୍ଟୁଛି। କିରେ, ଚାରିଟା କହିଲି ବା, ସମସ୍ତଙ୍କର ଚାରି ଚାରିଟା। ଚିତ୍ରା ଭାଇ ନାହାନ୍ତି ବୋଧେ। ଖରା ହେଲାଣି ଜୋର, କହିବେ ଟିକେ ପାଣି ଦେବେ ଯାଇକି ସମସ୍ତେ। ଚିତ୍ରା ଭାଇ ହଉ, ମରଗି ହଉ, ସବୁଦିନ ଟିକେ ପାଣି ଦଉଥିବେ। ହେଇଗଲା ତ ସମସ୍ତଙ୍କର। ବେଙ୍ଗ ଦେଖନ୍ତୁ, ବେଙ୍ଗ। ବେଙ୍ଗ, କାଇଁ ଆସୁନଥିଲୁ ତୁ ଛତୁଆ ଖାଇବାକୁ? ଛତୁଆ ଖାଇବାକୁ କାଇଁ ଆସୁନଥିଲୁ? ଜ୍ୱର ହେଇଥିଲା? ଆରେ ହେ, କେବେ? ହାଇ କରିଦିଅନ୍ତୁ, ହାଇ କରିଦିଅନ୍ତୁ। କଣ ଦେଖୁଛନ୍ତି? ଯୁଦ୍ଧ ଆଉ ଖେଳ, ଆଚ୍ଛା ହେଇଥିବ, ମୁଁ ଦେଖେନି ସେଗୁଡ଼ା।
ଖେଳ। ଆପଣ ଖେଳ ଦେଖୁନାହାନ୍ତି? ମୋର ଖେଳ ବେଶୀ ମୋର।
ମୁଁ ଖେଳ ଦେଖେନି। ଆରେ ଚଇ, କୋଉଠି ଥିଲୁ କିରେ? ଏଇ ଦେଖନ୍ତୁ, ସାହୁ ବାବୁ ଦୋକାନରେ ବସିକିରି ଖେଳ ଦେଖୁଛନ୍ତି। ଆପଣ ଅପଡେଟେଡ ଅଛନ୍ତି ଆଉ, ଆପଣ ଅପଡେଟେଡ ଅଛନ୍ତି ଆଉ। ହଉ, ପିଲାଙ୍କୁ ବିସ୍କିଟ ଦିଅନ୍ତୁ, ପିଲା ଆଉ ଥୟ ହେବେନି।
ଫୋନ ବାଡ଼େଇଲା।
ହଁ।
ଚାରିଟା ବାଡ଼େଇଦେଲା।
ହଉ, ବଢିଆ ହେଲା। ପିଲାଙ୍କୁ ବିସ୍କିଟ ଦେଇ ଦିଅନ୍ତୁ, ମୁଁ ପଳେଇବି। ବିସ୍କିଟ ଦେଇ ଦିଅନ୍ତୁ। ହେଇଗଲା, ବିସ୍କିଟ ହେଇଗଲା ସମସ୍ତଙ୍କର ତ? ୟାଙ୍କୁ ଗୋଟେ ଦିଅନ୍ତୁ, ୟାଙ୍କୁ ଗୋଟେ ଆଉ ଆମର ୟାକୁ ଗୋଟେ। ହଉ, ମୁଁ ଆସିଲି, ବାଇ କରିଦିଅ। Bye bye. Sir ହାତ ଛାଡ଼ିଦେଲେ ରେ। ଏଇ ଦେଖନ୍ତୁ, ଭୁବନେଶ୍ୱର ଆସିଗଲା। ଆଉ ବର୍ତ୍ତମାନ ସମୟ ହଉଛି 11ଟା ରାତି। ମୁଁ ସେଇଠୁ ବାହାରୁ ବାହାରୁ ପାଖାପାଖି 7:30 ହେଇଯାଇଥିଲା। ଆଉ ବର୍ତ୍ତମାନ ରାତି 11ଟା।